ଯନ୍ତ୍ରୀ ବାବୁଙ୍କ ବିଦେଶୀ ଘଣ୍ଟା ଓ ଚଷମା ସଉକ। ଲଫାପାରେ ଲୁଚିଥିଲା ବିଡ଼ା ବିଡ଼ା ଟଙ୍କା। ଘରୁ ମିଳିଲା ପୁଳା ପୁଳା ସୁନା ଗହଣା। ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ତାଙ୍କର ଭୁବନେଶ୍ୱର ଏକ ବହୁତଳ କୋଠା, ଢେଙ୍କାନାଳରେ ରହିଛି ଫାର୍ମ ହାଉସ୍, ବାପୁରେ ଥିବା ଫାର୍ମ ହାଉସ୍ ଲଫାପାରୁ ମିଳିଛି ଟଙ୍କା। ପ୍ରକଳ୍ପ ଓ ଚୁକ୍ତି ସମ୍ପର୍କିତ ସୂଚନା ରହିଛି ଲଫାପାରେ। ଏଥିରୁ ଲାଞ୍ଚ କାରବାରରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ସମ୍ପୃକ୍ତି ନେଇ ସୂଚନା ମିଳିଛି। ଭୁବନେଶ୍ୱର ଓ ଢେଙ୍କାନାଳରେ 5ଟି ପ୍ଲଟ୍ ଠାବ ହୋଇଛି। ଜବତ ହୋଇଛି ନଗଦ 6,23,000 ଟଙ୍କା। 60 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଥିବାବେଳେ 13,47,000 ଟଙ୍କାର ଫ୍ଲାଇଟ୍ ଟିକେଟ୍ କରି ବୁଲିଛନ୍ତି ବାବୁ। ଦୁଇଟି ଚାରିଚକିଆ ଏବଂ ଦୁଇଟି ଦୁଇ ଚକିଆ ଯାନ ଠାବ ହୋଇଛି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତି ତିନି ମହଲା ଘର, ଯାଜପୁର ବଡ଼ଚଣା ଥାନା କୋଲାସିଂହାରେ ପୈତୃକ ଘରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ଜୁବଲି ଟାଉନ୍ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଅଫିସ, ଢେଙ୍କାନାଳ ଭାପୁରରେ ଥିବା ଦୁଇ ମହଲା କୋଠା, ଫାର୍ମ ହାଉସ୍, କଟକ ନୟାବଜାରରେ ଥିବା ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 11 ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, 6ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଚାଲିଛି ଏବଂ କ'ଣ ସବୁ ଜବତ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ, କ'ଣ ସୂଚନା ଆସୁଛି ସାମ୍ନାକୁ ବିଭୂତି?
ଦେଖନ୍ତୁ ସନ୍ଦିତା, ଯଦି ଦେଖିବେ ଇଏ ବଡ଼ ଧରଣର ଚଢ଼ଉ ଯାହାକି ଆଜି ସକାଳୁ ଜାରି ରହିଛି ଏବଂ ଏ ଚଢ଼ଉରେ ଯାହା ଭିଜିଲାନ୍ସ ପାଇଛି ଆଖି ଟେରା ହେଲା ଭଳି ସମ୍ପତ୍ତି ରହିଛି ଏବଂ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶଙ୍କର ଯେଉଁଭଳି ସମ୍ପତ୍ତି ରହିଛି ଯେ ଗୋଟିଏ ଫାର୍ମ ହାଉସ୍ ତାଙ୍କର ରହିଛି, ଯେଉଁ ଫାର୍ମ ହାଉସ୍ରେ ଦୁଇ ମହଲା ଘର ମଧ୍ୟ ରହିଛି 4000 ବର୍ଗ ଫୁଟରେ। ଫାର୍ମ ହାଉସ୍ଟି ଢେଙ୍କାନାଳର ଭାପୁରରେ ରହିଛି। ତାଙ୍କର ଭୁବନେଶ୍ୱରରେ ଗୋଟେ ପଲଟିଆଲା ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ରହିଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଢେଙ୍କାନାଳରେ 5 5ଟି ପ୍ଲଟ୍ ରହିଛି ଏବଂ ଯେଉଁ ଫାର୍ମ ହାଉସ୍ଟି ଭାପୁରରେ ରହିଛି ତାହା 1 ଏକର 71 ଡେସିମିଲର ଫାର୍ମ ହାଉସ୍। ଡିପୋଜିଟ୍ ତାଙ୍କର 60 ଲକ୍ଷ ଟଙ୍କାର ରହିଛି। ଦୁଇଟି ଚାରିଚକିଆ, ଦୁଇଟି ଦୁଇ ଚକିଆ ଯାନ ରହିଛି। ନଗଦ କ୍ୟାସ୍ 6,23,000 ଟଙ୍କା ମିଳିଛି। ତେଣୁ ଏ ଚଢ଼ଉରେ ବିପୁଳ ପରିମାଣର ସମ୍ପତ୍ତି ଏବଂ ଯେଉଁ ସୂଚନା ଆପଣ ଦେଉଥିଲେ ତାଙ୍କ ପାଖରେ ଅନେକ ବିଦେଶୀ ଚଷମା, ବିଦେଶୀ ଘଣ୍ଟା ମିଳିଛି। ତାଙ୍କର ସଉକ ଯେଉଁଭଳି ଥିଲା ବିଦେଶ ଭ୍ରମଣର ମଧ୍ୟ ତାଙ୍କର ଅନେକ ଟିକେଟ୍ ତାଙ୍କ ପାଖରୁ ଫ୍ଲାଇଟ୍ ଟିକେଟ୍ ମିଳିଛି। ତେଣୁ ଏସବୁ ସମ୍ପତ୍ତି କିଭଳି ସେ ରୋଜଗାର କଲେ, ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ତାର ସଠିକ୍ ଉତ୍ତର ସେ ଦେଇପାରୁନାହାନ୍ତି। ରାଜେଶ ଚନ୍ଦ୍ର ମହାନ୍ତି ଯିଏକି 1994 ମସିହା ଜୁନ୍ 2 ତାରିଖରେ ମାତ୍ର 2000 ଟଙ୍କାରେ ଚାକିରିରେ ଗୋଟେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପଦୋନ୍ନତି ପାଇ ପାଇ ଏବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବରେ ସେ କାର୍ଯ୍ୟରତ ରହିଛନ୍ତି। କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ମିଳିଛି, ପୁଳା ପୁଳା ସୁନା ମିଳିଛି, ଏ ସମସ୍ତ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଦେଖିବ ତାଙ୍କର ଆୟର ଉତ୍ସ ଅନୁଯାୟୀ କେତେ ଟଙ୍କା ରୋଜଗାର କରିବା କଥା, କିନ୍ତୁ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ସେ ଅନୁସାରେ ଯାହା ସମ୍ପତ୍ତି ମିଳିଛି ବର୍ତ୍ତମାନ ଭିତରେ ଯାହା ଜଣାପଡ଼ିଛି ତାଙ୍କୁ ଗିରଫ କରାଯିବ ଏବଂ ଗିରଫ କରି କୋର୍ଟ ଚାଲାଣ କରାଯିବ। ସନିତା,
ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।